ଏବଂ ଯେଉଁଭଳି ଭାବରେ ପାଲଟା ଆକ୍ରମଣ ମଧ୍ୟ ଇରାନ କରୁଛି ଏବଂ ଇରାନ ଯେଉଁ ପାଲଟା ଚେତାବନୀ ଆମେରିକାକୁ ଦେଇଛି, ତାକୁ ନେଇକରି ଲଗାତାର ଭାବରେ ଆମେ ଖବର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏ ଚିନ୍ତାଜନକ ସ୍ଥିତି ଏବଂ ଆଗାମୀ ସମୟରେ କେବଳ ଯେ ଇରାନ ଏହାଦ୍ୱାରା ପ୍ରଭାବିତ ହେବ ତା ନୁହେଁ, ସମଗ୍ର ମଧ୍ୟପ୍ରାଚ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ। ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ, ଅର୍ଥନୈତିକ ଅସ୍ଥିରତା ସୃଷ୍ଟି ହେବ ଏବଂ ବିଶ୍ୱ ଅର୍ଥନୀତି ମଧ୍ୟ ଏହାଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ ହେବ। ଭାରତ ସମେତ ଅନେକ ଦେଶ ଏହାକୁ ନେଇକରି ଚିନ୍ତା ପ୍ରକଟ କରିବା ଆରମ୍ଭ କଲେଣି। ଯଦି ଲମ୍ବା ସମୟ ଧରି ମଧ୍ୟପ୍ରାଚ୍ୟରେ ଏଇଭଳି ଯୁଦ୍ଧ ବା ଏଇଭଳି ଅଶାନ୍ତି ବା ଏଇଭଳି ଭୟାବହତା ଜାରି ରୁହେ, ତାହେଲେ ନିଶ୍ଚିତ ଭାବରେ ଏହାର ପରିଣାମ ସବୁ ଦେଶକୁ ଭୋଗିବାକୁ ପଡ଼ିବ ଏବଂ ମଧ୍ୟପ୍ରାଚ୍ୟରେ ଏକ ସଙ୍କଟ ମଧ୍ୟ ସୃଷ୍ଟି ହେବ ଏବଂ ଯେଉଁ ସଙ୍କଟ କେତେ ସମୟ ପର୍ଯ୍ୟନ୍ତ ଯେ ଆଗକୁ ରହିବ ତାହା ଆକଳନ କରିବା, ପୂର୍ବାନୁମାନ କରିବା ତାହା ହୁଏତ ସମ୍ଭବପର ହେବ ନାହିଁ। ତ ବହୁତ ଦେଶ ଏହାଦ୍ୱାରା ପ୍ରଭାବିତ ହେବ। କିଛି କିଛି ଯେଉଁମାନେ ଭାରତୀୟ ରହିଛନ୍ତି, ସେମାନେ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ, ସେମାନେ ମଧ୍ୟ ବହୁତ ମାତ୍ରାରେ ଚିନ୍ତିତ ହେଉଛନ୍ତି। ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରତିକ୍ରିୟା ମଧ୍ୟ ଦେଖାଉଛୁ। ବାହାରିନରୁ ଆମେ ପ୍ରତିକ୍ରିୟା ଜଣେ ମହିଳାଙ୍କର ଆପଣ ଶୁଣେଇଲୁ ଯେ ସେ କେଉଁଭଳି ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଏୟାରବେସ୍ରୁ ଯେହେତୁ ଆକ୍ରମଣ କରାଯାଉଛି, ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ କରାଯାଉଛି, ତେଣୁ ଏୟାରବେସ୍ ନିକଟରୁ ଯେଉଁ ଲୋକମାନେ ଅଛନ୍ତି ସେଇ ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର ବା ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ଜୋରଦାର ହୋଇଛି। ସ୍ଥାନାନ୍ତର ପ୍ରକ୍ରିୟା ବା ସ୍ଥାନାନ୍ତରର ଯେଉଁ ବ୍ୟବସ୍ଥାଟି ମଧ୍ୟ କରାଯାଉଛି ବିଭିନ୍ନ ଦେଶ ତରଫରୁ। ସବୁ ଦେଶ ମଧ୍ୟପ୍ରାଚ୍ୟର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବଡ଼ ଚିନ୍ତାରେ ଅଛନ୍ତି, କାରଣ ଏଇଭଳି ସଙ୍କଟ ଯେ କେତେ ସମୟ ପର୍ଯ୍ୟନ୍ତ, ଏଇଭଳି ଅସ୍ଥିରତା ବା ଏଇଭଳି ଅଶାନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଆଗକୁ ଜାରି ରହିବ, ତାହା ହୁଏତ ଆକଳନ କରିବା କାହା ପକ୍ଷେ ସମ୍ଭବପର ହେଉନାହିଁ। ତେଣୁ ଏଭଳି ଏକ ସ୍ଥିତିରେ ଯେଉଁମାନେ ମଧ୍ୟପ୍ରାଚ୍ୟର ଦେଶ ରହିଛନ୍ତି, ସମସ୍ତେ ସତର୍କ ଅଛନ୍ତି। ଇରାନକୁ ପୁଣି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ। ଇଏ ବ୍ରେକିଂ ନ୍ୟୁଜ୍ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଆକ୍ରମଣ ଉଦ୍ୟମ ନ କରୁ ଇରାନ, ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ଚେତାବନୀ ଦେଇସାରିଛନ୍ତି। କିନ୍ତୁ ଭଲ ହେବ ଇରାନ ବୁଝିଯାଉ। ତାର ପାଲଟା ବା ପାଲଟା ଜବାବ ମଧ୍ୟ ଇରାନ ତରଫରୁ ଦିଆଯାଇ ସାରିଛି ଯେ ଇରାନ ପଛକୁ ହଟିବାର ପ୍ରଶ୍ନ ହିଁ ଉଠୁନାହିଁ। ଏମିତି ଆକ୍ରମଣ ହେବ ଯାହା ପୂର୍ବରୁ କେବେ ହୋଇନଥିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବାବଦରେ ଚେତାବନୀ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଇରାନ ନଛୋଡ଼ବନ୍ଧା, ଇରାନ ବ୍ୟାକଫୁଟକୁ ଆସିବ ନାହିଁ, ଇରାନ ପଛକୁ ହଟିବ ନାହିଁ। ଇରାନ ମଧ୍ୟ ପାଲଟା ଜବାବ ଏହା ଦେଉଛି ଯେ ଆମେ ମଧ୍ୟ ଆକ୍ରମଣ କରିବୁ, ଆମେ ମଧ୍ୟ କଡ଼ା ସନ୍ଦେଶ ଦେଇପାରିବୁ, ଆମେ ମଧ୍ୟ ଆମେରିକାର ସମସ୍ତ ଆକ୍ରମଣର ଜବାବ ଦେଇପାରିବୁ ଏବଂ ଖାମନେଇଙ୍କ ମାର୍ଗରେ ଆମେ ଯିବାକୁ ଚାହୁଁଛୁ ଏବଂ ଖାମନେଇଙ୍କ ମାର୍ଗ ବା ତାଙ୍କ ସେ ଯେଉଁ ବାଟ ଦେଇକି ଯାଉଥିଲେ, ସେଇ ବାଟ ଦେଇକରି ସେମାନେ ମଧ୍ୟ ଯିବେ, ଏ ସୂଚନା ଦେଇସାରିଲେଣି ଇରାନ। ଏବଂ ଇରାନ ତରଫରୁ ଏଭଳି ସୂଚନା ଦିଆଯିବା ପରେ ବଡ଼ ପ୍ରଶ୍ନ ହେଉଛି ଯେ ଖାମନେଇଙ୍କ ମୃତ୍ୟୁ ପରେ ଆହୁରି ରକ୍ତମୁଖା ହୋଇସାରିଛି ଇରାନ। ଆମେରିକାର 27ଟି ଏୟାର ବେସ୍ ଉପରେ ମିସାଇଲ୍ ମାଡ଼ ଯେତେବେଳେ କରାଯାଇଛି, ଆକ୍ରମଣ ଆହୁରି ଜୋରଦାର ଢଙ୍ଗରେ ହେବ ଏବଂ ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼ ହୋଇଛି, ଆମେରିକାର ବେସ୍ କ୍ୟାମ୍ପକୁ ଧ୍ୱଂସ କରାଯାଉଛି। ଏପଟେ ଇରାନ ଚାହୁଁଛି ଯେ ଆହୁରି ଜୋରଦାର ଢଙ୍ଗରେ ଆକ୍ରମଣ କରିବ। ତେଣୁ ମୋଟାମୋଟି ଭାବରେ ଯାହା ସୂଚନା ମିଳୁଛି, ମଧ୍ୟପ୍ରାଚ୍ୟର ରାଜନୈତିକ ଉତ୍ତେଜନା ଏକ ବିପଜ୍ଜନକ ଯୁଦ୍ଧରେ ବର୍ତ୍ତମାନ ପରିଣତ ହୋଇସାରିଛି। ଇରାନ ଆମେରିକା ପରମାଣୁ ଆଲୋଚନା ବିଫଳ ହେବା ପରେ ଆଜି ଇରାନ ଉପରେ ଆହୁରି ବ୍ୟାପକ ଆକ୍ରମଣ କରାଯାଉଛି ଆମେରିକା ତରଫରୁ, ଇସ୍ରାଏଲ ତରଫରୁ। ଏବଂ ଯେତେବେଳେ ଖାମନେଇଙ୍କର ମୃତ୍ୟୁ ଖବର ଆସୁଛି, ଇରାନ ଆହୁରି ପ୍ରତିକ୍ରିୟାଶୀଳ ହୋଇଛି, ଇରାନ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ବା ଜୋରଦାର ଢଙ୍ଗରେ ହାମଲା କରିବାକୁ ଚାହୁଁଛି। ଅପଡେଟ୍ ନେବା ଆଉ କ'ଣ ରହିଛି ସେ ସମ୍ପର୍କରେ ସୌମ୍ୟ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ସୌମ୍ୟ, ଆଉ କିଛି ଅପଡେଟ୍, ଆଉ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ?
ନିହାତି ଭାବରେ ଭବାନୀ, ଆମେ ଯଦି କହିବା ମଧ୍ୟପ୍ରାଚ୍ୟରେ ସ୍ଥିତି ବର୍ତ୍ତମାନ ସମୟରେ ଘନଘଟ ଆଡ଼କୁ ଗତି କରୁଛି ଏବଂ ଏ ସ୍ଥିତି ଏଇଠି ଥମିବ ନାହିଁ। ଯେଉଁ କଥା ବାରମ୍ବାର ଆକଳନ କରୁଛନ୍ତି ଯେଉଁମାନେ ଫରେନ୍ ଆଫେୟାର୍ସକୁ ନେଇ ଚର୍ଚ୍ଚା କରୁଛନ୍ତି, ସେମାନଙ୍କର ସେ ଗୋଟିଏ କଥା କି ଏ ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ହେବା ପାଇଁ ଯାଉଛି। ଯେତେବେଳେ ଗୋଟେ ପଟେ ମିଳିତ ଅପରେସନ ଆରମ୍ଭ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ, ଅନ୍ୟପଟେ ଇରାନକୁ ଗୋଟେ ମୋରାଲ ସପୋର୍ଟ ମିଳୁଛି ରଷିଆ ଏବଂ ଚାଇନା ତରଫରୁ, ଏକଥା ମଧ୍ୟ କୁହାଯାଉଛି। କିଛି ତଥ୍ୟ ଡିପଲି ଆମେ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛୁ, କାରଣ ଇରାନ ସୁରକ୍ଷା ପରିଷଦ ସଚିବଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି। ଏ ବୟାନ ଉପରେ ନଜର ପକାଇବା ଯଦି, ତାହେଲେ ଇରାନ ଜଳିଛି, ଆମେ ତାଙ୍କୁ ଏବେ ଜଳାଇବୁ। ଇରାନ ଜଳୁଛି ଏଥିପାଇଁ କୁହାଯାଉଛି ଖାମନେଇଙ୍କର ମୃତ୍ୟୁ ହେଇସାରିଛି ଏବଂ ଖାମନେଇଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଖାମନେଇଙ୍କର ସମର୍ଥକ। ଇରାନ ଜଳିଛି, ଆମେ ତାଙ୍କୁ ଏବେ ଜଳାଇବୁ, ଅର୍ଥାତ୍ ଇଏ ବୟାନ ହେଉଛି ସିଧାସଳଖ ଇସ୍ରାଏଲ ଏବଂ ଆମେରିକା ପାଇଁ। ଇରାନକୁ ଭାଙ୍ଗି ଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଟପ୍ କମାଣ୍ଡର ମାନଙ୍କୁ ହତ୍ୟା କରାଯାଇଛି। ଟପ୍ କମାଣ୍ଡର ଯେତେବେଳେ ନିହତ ହୋଇଛନ୍ତି, ସେତେବେଳେ ଇରାନ ବର୍ତ୍ତମାନ ସମୟରେ ରକ୍ତମୁଖା ହୋଇଉଠିଛି ଏବଂ ଇଏ ରିଭେଞ୍ଜର କଥା କୁହାଯାଉଛି, ଇଏ ପ୍ରତିଶୋଧର କଥା କୁହାଯାଉଛି। ଇରାନକୁ ଭାଙ୍ଗିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ଇରାନ ଚୁପ୍ ବସିବ ନାହିଁ। ଖାମନେଇ ମଧ୍ୟ ପୂର୍ବରୁ ଏକଥା କହିଥିଲେ, ଯଦି ଆକ୍ରମଣ କରାଯାଉଛି ତାହେଲେ ଆମେ ଜବାବ ଦେବୁ, ପ୍ରତି ଆକ୍ରମଣ କରିବୁ।
କ୍ରୁଜ୍ ମିସାଇଲ ରହୁଛି ଏବଂ କେଉଁଭଳି ଭାବରେ ତାର ଲକ୍ଷ୍ୟଭେଦୀ କ୍ଷମତା କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ପାଖାପାଖି 2000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ରହୁଛି। ୟାର ଭିତରେ ଇରାନ ନିଜର ଶକ୍ତି ଜାହିର କରୁଛି ଏବଂ ଇରାନ ସହିତ ଏକ ମୋରାଲ ସପୋର୍ଟ ଯାହା କୁହାଯାଉଛି ରଷିଆ ଏବଂ ଚାଇନା ତରଫରୁ ମଧ୍ୟ ଇରାନକୁ ମିଳୁଛି। ଅନ୍ୟପଟେ ଯେତେବେଳେ ଖାମନେଇଙ୍କୁ ନିହତ କରାଯାଇଛି, ତାର ପ୍ରଭାବ ଭବାନୀ ଭାରତ ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଜମ୍ମୁ କାଶ୍ମୀରରୁ ନେଇ ୟୁପି ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେଉଁମାନେ ଖାମନେଇଙ୍କର ସମର୍ଥକ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ନାରାବାଜି ଜୋରଦାର କରାଯାଉଛି। ଇଏ ହେଉଛି ଭାରତର ଚିତ୍ର। ଖାମନେଇଙ୍କର ଯେଉଁମାନେ ସମର୍ଥକ ରହିଥିଲେ, ଅନେକ ସମୟରେ ଦେଖିବାକୁ ମିଳୁଛି, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଲେହ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ସେଠି ମଧ୍ୟ ସ୍ଥିତି ବର୍ତ୍ତମାନ ସମୟରେ ବିଗିଡ଼ିଥିବା ଦେଖିବାକୁ ମିଳୁଛି ଏବଂ ମଧ୍ୟପ୍ରାଚ୍ୟ ପୁରାପୁରି ଅସ୍ଥିର। ଚିତ୍ର ଆଗକୁ ଆହୁରି ବିଗିଡ଼ିବ ଯେଉଁ କଥା ଆକଳନ କରାଯାଉଛି। ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ସ୍ଥିତି ଉପରେ ନଜର ରହୁଛି ଭବାନୀ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଯୁଦ୍ଧ ସମ୍ପର୍କିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇରାନ କିଭଳି ଭାବରେ ପ୍ରତିକ୍ରିୟାଶୀଳ ହେଉଛି, ଆମେ ବି ଛାଡ଼ିବୁ ନାହିଁ ଏବଂ ଇରାନ ନଛୋଡ଼ ବନ୍ଧା ହୋଇଛି ଏବଂ ଇରାନ ଆହୁରି ଆଗ୍ରେସିଭ ବା ଆକ୍ରମଣାତ୍ମକ ଭୂମିକା ନିଭାଉଛି। ବର୍ତ୍ତମାନର ପରିସ୍ଥିତି, ଯୁଦ୍ଧ ସଙ୍କଟ ବର୍ତ୍ତମାନ ସମୟରେ ଟଳିଲା ଭଳିଆ କୌଣସି ପରିସ୍ଥିତିରେ ଲାଗୁନାହିଁ। ହୁଏତ ଏହା କେତେ ସମୟ ଭିତରେ ସମାପ୍ତ ହେବ ତା ବି କହିବା କଷ୍ଟକର, କାରଣ ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ପରିସ୍ଥିତିର ଭୟାବହତା ଶୀଘ୍ର ଆସେ ଏବଂ ସ୍ୱାଭାବିକତା ଆସିବା ପାଇଁ ବହୁତ ଅଧିକ ସମୟ ଲାଗେ। ଏ କଥାକୁ ଆମେ ସମସ୍ତେ ଭଲ ଭାବରେ ହୃଦବୋଧ କରୁଛେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को